ତେବେ ଆପଣମାନେ ତ ଜାଣିଥିବେ ଗତକାଲିର ଭିଡ଼ିଓ କଥା, ଯେଉଁ ଭିଡ଼ିଓରେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ବେଶ ଜୋରରେ ଏକ କର୍ମଚାରୀଙ୍କ ଉପରେ ଚିଲ୍ଲାଉଥିବାର ନଜର ଆସିଥିଲା। କେବଳ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ନୁହଁ, ତାଙ୍କ ମା ମଧ୍ୟ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିବାର ଦେଖିବାକୁ ମିଳିଥିଲା। ଏଭଳିକି ଅସଭ୍ୟ ଏବଂ ଅନାଚାର ମଧ୍ୟ କହିଥିବାର ଦେଖିବାକୁ ମିଳିଥିଲା। ଏହାପରେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ମଧ୍ୟ ଚିଲ୍ଲେଇଥିବାର ଦେଖିବାକୁ ମିଳିଥିଲା ଏବଂ ଚୁପ୍ ଚୁପ୍ କହି ଚିଲ୍ଲଉଥିଲେ ଏବଂ ନାଲି ଆଖି ଦେଖାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଖୁବ୍ ଜୋରରେ ଭାଇରାଲ ହେଇଥିଲା ଏବଂ ଭାଇରାଲ ହେଲା ପରେ ଏବେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଏବଂ ବାପାଙ୍କୁ ବେଶ ପଚରାଉଚରା କରିଥିଲେ ମିଡ଼ିଆ। ହ୍ୟୁମାନ ସାଗରଙ୍କ ସ୍ତ୍ରୀ ସାମ୍ନାକୁ ଆସିନଥିଲେ ମଧ୍ୟ ତାଙ୍କ ବାପା ସାମ୍ନାକୁ ଆସି ସଫେଇ ରଖିଥିଲେ ଏବଂ ଯାହାକୁ ନେଇ ସୋସିଆଲ ମିଡ଼ିଆରେ ହ୍ୟୁମାନ ସାଗରଙ୍କ ଶ୍ୱଶୁରଙ୍କୁ ବେଶ କିଛି ପ୍ରଶ୍ନ ପଚରାଯାଇଥିଲା, ଯେଉଁଥିରେ ପୁରାପୁରି ଚୁପ୍ ହୋଇଯାଇଥିଲେ ହ୍ୟୁମାନ ସାଗରଙ୍କ ଶ୍ୱଶୁର। ତେବେ ତାଙ୍କର ଫଲ୍ଟ ଥିଲା ବୋଲି ଜଣାଇବାକୁ ମିଳିଛି। ତେବେ ସୂଚନାଯୋଗ୍ୟ ଯେ ଏକ କଲେଜର କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ଛିପ ଫୋପାଡ଼ିବା ମଧ୍ୟ ଅଭିଯୋଗ ଆସିଛି ଏବଂ ଯାହାକୁ ନେଇ ଏସବୁ ଘଟଣା ଘଟିଥିଲା। ତେବେ ହ୍ୟୁମାନ ସାଗରଙ୍କ ସ୍ତ୍ରୀଙ୍କର ବେଶୀ ଆଟିଚ୍ୟୁଡ଼୍ ଏବଂ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ବେଶ ଭଲ ନୁହନ୍ତି ବୋଲି ତେବେ କିଛି ଲୋକ କହିଥିବା ବେଳେ ଏନେଇ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ସାମ୍ନାକୁ ଆସିନାହାନ୍ତି କି ପାଟି ଖୋଲି ନାହାନ୍ତି। ତେବେ ହ୍ୟୁମାନ ସାଗରଙ୍କ ଶ୍ୱଶୁର ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ସେ ଏହାର ସଫେଇ ରଖି କହିଥିଲେ ଯେ ସେମିତି କିଛି ହୋଇନି ଏବଂ ଏହା ତାଙ୍କ ତରଫରୁ ଭୁଲ ଥିଲା ଏବଂ ଯାହା ବି ହୋଇଛି କିଛି ଭୁଲ ହୋଇନାହିଁ ବୋଲି କହିଛନ୍ତି। ତେବେ ହ୍ୟୁମାନ ସାଗରଙ୍କ ଶ୍ୱଶୁର କାହିଁକି ସାମ୍ନାକୁ ଆସିଲେ ଏବଂ କାହିଁକି ସ୍ତ୍ରୀ ସାମ୍ନାକୁ ଆସି ମିଡ଼ିଆ ସାମ୍ନାରେ ନିଜ ବାଇଟ୍ ଦେଉନାହାନ୍ତି, ତାହା ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଆପଣଙ୍କ ମତରେ କ'ଣ କାହାର ହୋଇଥାଇପାରେ ଭୁଲ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣେଇ ଆପଣଙ୍କ ମତାମତ ରଖିବାକୁ ଜମାରୁ ଭୁଲିବେନି।